ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଜଳସ୍ତର ବଢୁଥିବାରୁ ଖୋଲାଗଲା ହୀରାକୁଦର ଆଉ ୩ଟି ଗେଟ୍। ଫଳରେ ମୋଟ ୮ଟି ଗେଟ୍ ଦେଇ ଛଡାଯାଉଛି ବନ୍ୟାଜଳ। ବାମପଟର ୬ଟି, ଡାହାଣ ପଟର ୨ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ବନ୍ୟାଜଳ ଛଡାଯାଉଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,09,000 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ୮ଟି ଗେଟ୍ ଦେଇ 1,62,738 ଘନଫୁଟ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 614.43 ଫୁଟରେ ପହଞ୍ଚିଛି। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରିଦିଆଯାଇଛି।
ଆମର ଆଜି ଯେଉଁ ଆମେ ଅଧିକ ୩ଟି ଗେଟ୍ ଖୋଲିଛୁ, ଟୋଟାଲ ଆମର ୮ଟି ଗେଟ୍ ମାଧ୍ୟମରେ ଏବଂ ପାୱାର ଚ୍ୟାନେଲ୍ ମାଧ୍ୟମରେ ନିଷ୍କାସିତ ହେଉଛି। ସେଥିପାଇଁ ଆଜି ଉପରମୁଣ୍ଡରେ ଏବେ ଜଳପ୍ରବାହ ବଢ଼ୁଥିବାରୁ ଆଗାମୀ ଦିନେ ଦୁଇ ଦିନର ପରିସ୍ଥିତିକୁ ଦେଖି ଆମେ ୩ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛୁ। ତେଲ ନଦୀରେ ଏତେ ଅଧିକ ଆସୁନାହିଁ। ଆମର ଯେହେତୁ ମୁଣ୍ଡଳି ପାଖରେ ପ୍ରାୟ 70-75 ହଜାର ଭିତରେ ଇନଫ୍ଲୋ, ଆଉଟଫ୍ଲୋ ଦେଖାଉଛି, ଏଇଟା ଟୋଟାଲ ଏତେଟା ଇମ୍ପାକ୍ଟ ପଡ଼ିବ ନାହିଁ।